ନମସ୍କାର friends, welcome to Odia Story in RK। ଚାଲନ୍ତୁ, ଆଜି ଆମେ ଶୁଣିବା ଗୋଟିଏ ମାର ଦୁଃଖ ଭରା କାହାଣୀ। ଗୋଟିଏ ମା 10ଟା ପୁଅକୁ ସମ୍ଭାଳିପାରେ, କିନ୍ତୁ ସେଇ 10ଟା ପୁଅ ଗୋଟିଏ ମାକୁ ସମ୍ଭାଳି ପାରନ୍ତି ନାହିଁ। ସେଇ ବିଷୟରେ ଚାଲନ୍ତୁ ଆଜି ଆମେ କାହାଣୀଟି ଶୁଣିବା। ଯଦି କାହାଣୀଟିରେ କୌଣସି ବି ଭୁଲ ରହିଯାଉଛି, ମୋତେ କ୍ଷମା କରିଦେବେ। କାହାଣୀଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ମା ଖାଲି ଏକ ଶବ୍ଦ ନୁହେଁ, ମା ହେଉଛି ଆକାଶ ପରି ପରିବ୍ୟାପ୍ତ, ସାଗର ପରି ଗଭୀର, ମାଟି ପରି ଉଦାର ଏବଂ ସର୍ବୋପରି କହିବାକୁ ଗଲେ ଧରଣୀ ପରି ସହନଶୀଳତା। ମା ଶବ୍ଦ କେଉଁ କାଳରୁ ଇତିହାସ, ବର୍ତ୍ତମାନର ସାହିତ୍ୟ ଏବଂ ଭବିଷ୍ୟତର ସୁନେଲି ସ୍ୱପ୍ନର ବିଜ୍ଞାନ। ମାର ଆଶୀର୍ବାଦ ଟିକିଏ ପାଇବା ପରେ ସାରା ସଂସାରର ଦୁଃଖ କଷ୍ଟ ମେଣ୍ଟିଯାଏ ଗୋଟେ କ୍ଷଣରେ। ମୁଁ ଆଜି ଗୋଟେ ସେମିତି ଅଭାଗିନୀ ମାର ଦୁଃଖ ଭରା କାହାଣୀ କହିବି, ଯାହା ସହ୍ୟ କରିବା ପ୍ରକୃତ ମଣିଷ ପଣିଆ ପାଖରେ ଅସମ୍ଭବ। ଏ ସଂସାରରେ ଏମିତି କିଛି ମୂର୍ଖ ପୁତ୍ରମାନେ ଅଛନ୍ତି, ଯିଏକି ମାର ମମତାର ଋଣ କିଛି ଘୃଣ୍ୟ କାର୍ଯ୍ୟ ଦ୍ୱାରା ଶୁଝିବାକୁ ଚେଷ୍ଟା କରନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି ଯେ ଶେଷକୁ ସେମାନେ ଏଇ ବଞ୍ଚିବା ଅବସ୍ଥାରେ ନର୍କକୁ ଯିବା ପୂର୍ବରୁ ବହୁ ଦୁଃଖ, ଯନ୍ତ୍ରଣା, ରୋଗ ବୈରାଗରେ ଶିକାର ହୁଅନ୍ତି। ଏମିତି ଏକ ଘଟଣା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ମୋର କୌଣସି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ବାବୁ, ଗଣ୍ଡେ ଭିକ ଦିଅ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ଏବଂ ଆପଣଙ୍କର ପିଲା ଛୁଆଙ୍କୁ ଭଲ ରଖିବେ। ଏମିତି କିଛି କହି କହି ବୁଲୁଛନ୍ତି ଜଣେ ବୃଦ୍ଧ ବୟସ୍କ ମା, ଯାହାଙ୍କର ବୟସ ପାଖାପାଖି 91 ବୟସ ହେବ। ଆଖିକୁ ଭଲ ଭାବରେ ଦେଖାଯାଉନାହିଁ, କାନକୁ ଭଲ ଭାବରେ ଶୁଣାଯାଉନାହିଁ, ପେଟରେ ପେଟେ ଭୋକ, ଆଖିରେ ଆଖିଏ ଲୁହ। ତାଙ୍କର ଭୁଲ ଖାଲି ଏତିକି ହେଇଗଲା ଯେ ସେ ପାଞ୍ଚଟା ପୁଅ ଜନ୍ମ କରିଥିଲେ। ଗୋଟେ ପୁଅ ହୋଇଥିଲେ ବୋଧେ ବାର୍ଦ୍ଧକ୍ୟ ଭତ୍ତାଟା ଟଙ୍କାର ଭାଗ ଛିଣ୍ଡି ଯାଇଥାନ୍ତା, କିନ୍ତୁ ପାଞ୍ଚଟା ପୁଅ ଯୋଗୁଁ ଭାଗଟା ଛିଣ୍ଡିଲା ନାହିଁ। ସେଥିପାଇଁ ପାଞ୍ଚ ପୁଅଙ୍କର ମା ଆଜି ଗାଁ ଛକ ମୁଣ୍ଡରେ ବସି ଭିକ ମାଗୁଛନ୍ତି। ଗାଁ ଲୋକମାନେ ବୃଦ୍ଧ ମାଟିର ଏଭଳି ପରିସ୍ଥିତିକୁ ଦେଖି ସହିପାରିଲେ ନାହିଁ। ସମସ୍ତଙ୍କ ମନରେ ଦୁଃଖ ହେଲା। ସେମାନଙ୍କ ଭିତରୁ ଜଣେ ଲୋକ ସଙ୍ଗେ ସଙ୍ଗେ ବଡ଼ ପୁଅକୁ ଫୋନ କରି ଖବର ଦେଲା। ହେଲେ ବଡ଼ ପୁଅ କହିଲା, ଗତ ମାସରେ ମୋ ପାଳି ଥିଲା, ମୋ ମାଆକୁ ଚଳାଇଥିଲି, ଏ ମାସରେ ମୁଁ ପାଳି ନାହିଁ କହି ଫୋନ କାଟିଦେଲା। ତାପରେ ଆଉ ଜଣେ ଲୋକ ଏଥର ଦ୍ୱିତୀୟ ନମ୍ବର ପୁଅକୁ ଫୋନ ଲଗେଇ କହିଲା ତାର ମାଆକୁ ଆସି ନେଇଯିବାକୁ। କିନ୍ତୁ ଦ୍ୱିତୀୟ ନମ୍ବର ପୁଅ ଉତ୍ତର ଦେଲା କି ଏ ମାସରେ ମୋର ପାଳି ଥିଲା, କିନ୍ତୁ ମା ତାର ଭତ୍ତା ଟଙ୍କା ମୋତେ ନ ଦେଇ 3 ନମ୍ବର ପୁଅକୁ ଦେଇଦେଲା। ତେଣୁ ମୁଁ ମାଆକୁ କହିଲି, ତୁ ଏ ମାସ ଟଙ୍କା ଯୁଆଡ଼େ ଦେଇଛୁ ସିଆଡ଼େ ଯାଇ ଖାଇଦେବୁ କହି 2 ନମ୍ବର ପୁଅଟି ଫୋନଟି କାଟିଦେଲା। ତାପରେ ଗାଁ ଲୋକମାନେ 3 ନମ୍ବର ପୁଅକୁ ଫୋନ କରି ତା ମାଆକୁ ଆସି ନେଇଯିବାକୁ କହିଲେ। କିନ୍ତୁ ସେ ପୁଅ କହିଲା, ଏ ମାସରେ ମୋ ପାଳି ଥିଲା, ମୋର ଦେହ ଖରାପ ଥିଲା, ମା ମୋତେ ମେଡ଼ିସିନ ଖାଇବାକୁ ଟଙ୍କା ଦେଇଥିଲା, ମୁଁ ଆସନ୍ତା ମାସରେ ମାଆକୁ ଚଳାଇଦେବି କହି ଫୋନ କାଟିଦେଲା। ଗାଁ ଲୋକମାନେ ପୁଣି ଥରେ 4 ନମ୍ବର ପୁଅକୁ ଫୋନ କରି କହିଲେ ଆସି ତାର ମାଆକୁ ନେଇଯିବା ପାଇଁ। କିନ୍ତୁ ପୁଅର ଉତ୍ତର ଥିଲା, ଏ ମାସରେ ମୋର ପୁଅ ଝିଅଙ୍କ ପାଠ ପଢ଼ାରେ ବହୁତ ଟଙ୍କା ଖର୍ଚ୍ଚ ହେଇଯାଇଛି, ତେଣୁ ମାଆକୁ ଏ ମାସରେ ଚଳାଇବାକୁ ମୋ ପାଖରେ ଟଙ୍କା ନାହିଁ କହି ଫୋନଟି କାଟିଦେଲା। ଗାଁ ଲୋକମାନେ ଏଥର 5 ନମ୍ବର ପୁଅକୁ ଫୋନ କରି କହିଲେ ଆସି ତାର ମାଆକୁ ନେଇଯିବାକୁ। କିନ୍ତୁ ପୁଅର ଉତ୍ତର ଥିଲା, ଏ ମାସରେ ମୋର ବେପାରରେ ବହୁତ ବଡ଼ କ୍ଷତି ସହିଛି, ତେଣୁ ମୋ ମାଆକୁ ଏ ମାସରେ ଚଳାଇବାକୁ ମୋର ସକ୍ଷମ ନାହିଁ କହି ଫୋନ କାଟିଦେଲା।
ପାଞ୍ଚ ପୁଅ ତାଙ୍କର ମା ପ୍ରତି ଏମିତି ବ୍ୟବହାର ଦେଖି ଭଦ୍ର ବ୍ୟକ୍ତିମାନେ ସେମାନଙ୍କ ଉପରେ ରାଗିଗଲେ। ଗାଁ ସରପଞ୍ଚଙ୍କୁ ଖବର ଦେଲେ। ସରପଞ୍ଚ ବାବୁ ଆସି ଗାଁରେ ଏକ ବୈଠକ କଲେ, କିନ୍ତୁ କିଛି ବାଟ ବାହାରି ପାରିଲା ନାହିଁ। ସମସ୍ତ ପୁତ୍ର ମାନେ ନିଜ ମାକୁ ଚଳାଇବାକୁ ନିଜର ନିଜର ଅକ୍ଷମ ପ୍ରକାଶ କଲେ। ଗାଁ ସରପଞ୍ଚଙ୍କ ସହାୟତାରେ ସେଇ ଗାଁରେ ଥିବା ଏକ ଆଶ୍ରୟସ୍ଥଳୀରେ ବୃଦ୍ଧା ମା ଜଣଙ୍କୁ ରଖାଗଲା। ସେଠାରେ ତାଙ୍କର ଖାଦ୍ୟ, ବସ୍ତ୍ର ଇତ୍ୟାଦିର ବ୍ୟବସ୍ଥା କରାଗଲା। ନିଜର ଲୋକ କେହି ପାଖରେ ନଥିବାରୁ ବୃଦ୍ଧ ମା ଜଣକ ଚିନ୍ତାରେ ଦେହ ଖରାପ ହେଲା। ସେ ଧୀରେ ଧୀରେ ଜୀବନର ଶେଷ ଅବସ୍ଥା ଆଡ଼କୁ ଗତି କରୁଥିଲେ। ସେଠାକାର ଲୋକମାନେ ପାଞ୍ଚ ପୁଅଙ୍କୁ ଆସିବା ପାଇଁ ଖବର ଦେଲେ, କିନ୍ତୁ କେହି ବି ନିଜ ମାଆକୁ ଦେଖା କରିବାକୁ ଆସିଲେ ନାହିଁ। ଶେଷରେ ବୃଦ୍ଧ ମା ଜଣକ ଶେଷ ନିଶ୍ୱାସ ତ୍ୟାଗ କଲେ। ଶବ ସତ୍କାର ପାଇଁ ସରକାରଙ୍କ ଠାରୁ 3000 ଟଙ୍କା ଯୋଗାଇ ଦିଆଗଲା। ଏବେ ସେ ଟଙ୍କା ନେବା ପାଇଁ ପାଞ୍ଚ ପୁଅ ଯାକ ଗାଁ ସରପଞ୍ଚଙ୍କ ପାଖକୁ ଗଲେ। ଗାଁ ସରପଞ୍ଚ ପାଞ୍ଚ ପୁଅଙ୍କୁ କହିଲେ, ତୁମେମାନେ କେହି ଜଣେ ତୁମ ମାଙ୍କର ବୃଦ୍ଧାବସ୍ଥାରେ ଯତ୍ନ ନେଲ ନାହିଁ। ତୁମମାନଙ୍କୁ ଝୁରି ଝୁରି ଶେଷରେ ତାଙ୍କର ମୃତ୍ୟୁ ହେଇଗଲା। ଏବେ ସରକାରଙ୍କ ଠାରୁ ଶବ ସତ୍କାର ବାବଦରେ 3000 ଟଙ୍କା ପାଇବା ପାଇଁ ସମସ୍ତେ ଦୌଡ଼ିକି ଆସିଛ। ତମେମାନେ ବେଲଜ୍ଜା ପୁଅ। ଭଗବାନ ତମକୁ ମାନଙ୍କୁ କେବେ ବି କ୍ଷମା କରିବେନି। ମୋର କାମ ମୁଁ କରିବି। ସେ 3000 ଟଙ୍କାକୁ ସମାନ ଭାବେ ସମସ୍ତଙ୍କ ଭାଗରେ ବାଣ୍ଟିଦେବି। ସବୁ ପୁଅମାନେ 600 ଟଙ୍କା ଲେଖାଏଁ ଭାଗ ନେଲେ। ମାର ଶବକୁ ନେଇ ସତ୍କାର କଲେ। ମାର କ୍ରିୟାକର୍ମରେ ଗାଁ ଲୋକଙ୍କୁ ଭୋଜି ଖାଇବାକୁ ଡାକିଲେ। ଗାଁ ଲୋକମାନେ ସେ ପାଞ୍ଚ ପୁଅଙ୍କ ଉପରେ ଏତେ ଜୋର ରାଗି ଯାଇଥିଲେ ଯେ ସେମାନେ ଭୋଜି ଖାଇବାକୁ ଆସିଲେ ନାହିଁ। ଦୀର୍ଘ ଏକ ବର୍ଷ ପରେ ଏବେ ସେଇ ପାଞ୍ଚ ପୁଅଙ୍କ କଥା କ'ଣ କହିବି ବନ୍ଧୁମାନେ, ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ଏକ ନମ୍ବର ପୁଅ ଏବେ ପାରାଲିସିସ୍ ରୋଗରେ ବେଡରେ ପଡ଼ି ଛଟପଟ ହେଉଛି। ଦୁଇ ନମ୍ବର ପୁଅ ଏବେ ଅନ୍ଧ ହେଇ ତାର ଜୀବନକୁ ଧିକ୍କାର କରୁଛି। ତିନି ନମ୍ବର ପୁଅ ଏବେ ବୃକ୍କ କର୍କଟ ରୋଗରେ ପଡ଼ି ତାର ମୃତ୍ୟୁକୁ ଅପେକ୍ଷା କରିଛି। ଚାରି ନମ୍ବର ପୁଅ ଏବେ ଦୁର୍ଘଟଣାରେ ଦୁଇଟି ଯାକ ଗୋଡ଼ ହରାଇ ବସିଛି ଏବଂ ପାଞ୍ଚ ନମ୍ବର ପୁଅ ଏବେ ରକ୍ତ କର୍କଟରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଜର୍ଜରିତ ହେଉଛି। ଏସବୁ ଦେଖି ଗାଁର ଲୋକମାନେ ଏବେ ଖାଲି ସେଇ ପାଞ୍ଚ ପୁଅଙ୍କର କଳାକର୍ମର ଫଳକୁ ନେଇ ଅନେକ ଚର୍ଚ୍ଚା କରୁଛନ୍ତି। ଭଗବାନ ଯାହା ବୋଲି ସମସ୍ତେ ଏବେ କଥାବାର୍ତ୍ତା ହେଉଛନ୍ତି। ସାଙ୍ଗମାନେ, ମୋର ଆପଣଙ୍କୁ ଏହି ସତ୍ୟ କଥାଟି କହିବାର କାରଣ ହେଲା, ବାପା ମା ଆମକୁ ଛୋଟବେଳେ ଯେମିତି ଲାଳନ ପାଳନ କରୁଥିଲେ, ଆମର ବି ଦାୟିତ୍ୱ ରହୁଛି ସେମାନଙ୍କର ବୃଦ୍ଧ ବେଳେ ସେମିତି ଲାଳନ ପାଳନ କରିବା ପାଇଁ। ଏହି ସାଧାରଣ କଥାରୁ ଆମେ ଯଦି ବିଚ୍ୟୁତ ହେଲେ, ତାହେଲେ ଆମେ କ'ଣ ମଣିଷର ଗଣା କି? ଆଶା କରୁଛି ଆମେ ସମସ୍ତେ ଆମ ବାପା ମାଙ୍କର ସେବା କରିବା ଆଉ ସେମାନଙ୍କର ଯତ୍ନ ନେବା। ଆମ ଜୀବନ୍ତ ଭଗବାନଙ୍କୁ ଆମେ ସର୍ବଦା ଖୁସିରେ ରଖିବା ଆମର ଦାୟିତ୍ୱ, କର୍ତ୍ତବ୍ୟ। ଯଦି ମୋର ଏଥିରେ କୌଣସି ଭୁଲ ରହିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଫ୍ରେଣ୍ଡସ୍, ଇଏ ଥିଲା ଗୋଟିଏ ଅଭାଗିନୀ ମାର ଦୁଃଖ ଭରା କାହାଣୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ମନକୁ ଛୁଇଁବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ନୂଆ କାହାଣୀ ସହିତ ଭେଟ ହେବା।